ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି କହିଛନ୍ତି, ଛତୁଆ ତୁ ତମେ କ'ଣ କହୁଛ ଇଏ ତମେ ସତ କହୁଛ? ଛତୁଆ କହିଛନ୍ତି, ହଁ ଲାଲି। ତ ଲାଲି କହିଛନ୍ତି, ତାହେଲେ ତମେ କେମିତି ଜାଣିଲ? ନା, ମୋତେ ରଙ୍ଗୋଲିଙ୍କର ପଡ଼ୋଶୀ ଜଣେ କହିଛନ୍ତି। ଆଉ ମୁଁ ତ ହେ ପ୍ରଭୁ। ତ ଏହାପରେ କାନ୍ଦିବାକୁ ଲାଗିଛନ୍ତି ଲାଲି ଆଉ କହିଛନ୍ତି, ଥରେ ଫୋନ୍ କର। ତାପରେ ଦେଖିଛନ୍ତି ତା ପଛକୁ ବୁଲିକି ରଞ୍ଜନ ପୁରା ମନ ଦୁଃଖରେ ବସିଛନ୍ତି ପୁରା। ତ ଦୌଡ଼ିକି ଆସିଛନ୍ତି ଶାଳକ ମହାଶୟ, ଆରେ ଆରେ, ତୋର କ'ଣ ହେଲା ରିଙ୍କୁ? ତାପରେ ରଞ୍ଜନ କହିଛନ୍ତି, ମୁଁ ଠିକ୍ ଅଛି ବିନୟ ଭାଇ, ଟିକେ ଟିକେ ଫୋନ୍ କଲ ଆରବ କତିକି। ତ ଆରବଙ୍କ କତିକି ଲଗେଇଛନ୍ତି, ସେ ଉଠଉନାହାନ୍ତି। କହୁଛନ୍ତି ସେ ଫୋନ୍ ଉଠଉନି ଆରବ। ତ ଏହାପରେ କହୁଛନ୍ତି, ଆଉ ଟିକେ ଫୋନ୍ କଲ ରଙ୍ଗୋଲିଙ୍କୁ, ରଙ୍ଗୋଲି ବି ଉଠଉନାହାନ୍ତି। ତାପରେ କହୁଛନ୍ତି, ତାଙ୍କ ପଡ଼ୋଶୀ ଯିଏ ତମ ପାଖକୁ ଫୋନ୍ କରିଥିଲେ ତାଙ୍କୁ ଫୋନ୍ କର। ତ ତାଙ୍କୁ ବି ଫୋନ୍ କଲେ, ସେ ବି ଉଠଉନାହାନ୍ତି। କହୁଛନ୍ତି କେହି ଫୋନ୍ ଉଠଉନାହାନ୍ତି। ତାପରେ କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଭଲରେ ରଖ ପ୍ରଭୁ ସମସ୍ତଙ୍କୁ, କ'ଣ ମୁଁ କିଛି ଜାଣିପାରୁନି। ତାପରେ ରଞ୍ଜନ କହିଛନ୍ତି, କିଛି ବର୍ଷ ପୂର୍ବରୁ ଯେଉଁ ଘଟଣା ହେଇଥିଲା ପୁଣି ଥରେ ସେ ଘଟଣା ହେଉଛି। ହେ ପ୍ରଭୁ, ଏମିତି ହେଲେ ଜମା ବି ଜମା ବି ଆମେ ଆଉ ବରଦାସ୍ତ କରିପାରିବୁନୁ। ତାପରେ ଯେତେବେଳେ ରଙ୍ଗୋଲି ବସିଛନ୍ତି ପୁରା ତାଙ୍କ ବାପା ବୋଉଙ୍କ ପାଖରେ ପୁରା କାନ୍ଦି କାନ୍ଦିକି ପୁରା ଷ୍ଟାଚୁ ହେଇ ଭାବିବାକୁ ଲାଗିଛନ୍ତି ତାଙ୍କ ବାପା ବୋଉଙ୍କ କଥା। ତାଙ୍କୁ କେମିତି ସେ କହିବାକୁ ଯାଉଥିଲେ କି ଆଉ ଆମେ ତୋତେ କିଛି କହିବୁ। ତ ରଙ୍ଗୋଲି କହିଛନ୍ତି, ହଁ ମୋତେ କୁହ। ତାପରେ ତାଙ୍କ ବାପା ବୋଉ କହିଛନ୍ତି, ଆରେ ମା, କିଛି ବର୍ଷ ପୂର୍ବେ ରଙ୍ଗୋଲିର ଦେହ ଖରାପ ଥିଲା। ତାପରେ ରଙ୍ଗୋଲି କହୁଛନ୍ତି, ରଙ୍ଗୋଲିର ଦେହ ଖରାପ ଥିଲା ମାନେ ମୁଁ ତ ଜାଣିଛି ନା, ବୋଉ ମୋତେ ଏ କଥା ସବୁ କହିଛି। ତ ଦେହ ଖରାପ ଥିଲା, ବହୁତ ଦିନ ଡାକ୍ତରଖାନାରେ ପଡ଼ିଲା, ମୋର ଚିକିତ୍ସା ହେଲା, ସ୍ମରଣ ଶକ୍ତି ସେତେବେଳେ ପଳେଇଛି। ତ ଏହାପରେ ରଙ୍ଗୋଲି ବାପା କହୁଛନ୍ତି, ନାଇଁ ମା, ନା ତା ନା ରଙ୍ଗୋଲି ଅଲଗା, ମୁଁ ତ ଆପଣଙ୍କ ଝିଅ ନୁହେଁ। ନା ନା ନା, କ'ଣ ଯେ ତୁମେ କୁହ ବାପା ବୋଉ, ମୁଁ ତୁମ କଥା କିଛି ବୁଝିପାରୁନି। ସେ ଠିକ୍ ସେତିକିବେଳେ ତାଙ୍କର ପଡ଼ୋଶୀ ଜଣଙ୍କର ଫୋନ୍ ଆସିଛି ଆଉ ସେ କହୁଛନ୍ତି, ଆରେ ମା ରଙ୍ଗୋଲି, ତୁ ଆସିଛୁ, ତୋ ଅପୁକୁ ଦେଖା କରିନୁ, ସିଏ ତୋତେ ନ ଦେଖା କଲେ ଘର ପୁରା ଉଠେଇ ସାରିଲାଣି, ତୁ ଜଲ୍ଦି ଆ। ତ ରଙ୍ଗୋଲି କହିଛନ୍ତି, ବାପା ବୋଉ ମୁଁ ଆସୁଛି ଏବେ, ତାପରେ ଆସିଲେ ମୁଁ ତୁମ କଥା ସବୁ ଶୁଣିବି। ତାପରେ ରଙ୍ଗୋଲି ବାପା କହିଛନ୍ତି, ମା ଆରେ ତୁ ମୋ କଥା ଶୁଣିକି ଯା। ନା ନାଇଁ, ମୁଁ ଆସୁଛି, ସେ ବହୁତ ବ୍ୟସ୍ତ କରୁଛି, ଖୁଡ଼ିଙ୍କ ଫୋନ୍ ଆସିଥିଲା କହିକି ସେ ପଳେଇଛନ୍ତି। ଆଉ କହୁଛନ୍ତି, ତାପରେ ସେ ରଙ୍ଗୋଲି ଯେତେବେଳେ ଦେଖିଛନ୍ତି ଆଉ ବାପା ବୋଉଙ୍କ ମୃତଦେହ, କହିଛନ୍ତି, ବାପା ବୋଉ କାହିଁକି ମୋତେ ଛାଡ଼ି ଚାଲିଗଲା? ବାପା ବହୁତ ଜୋର ଜୋରରେ କାନ୍ଦିଛନ୍ତି, ମୋତେ କାହିଁକି ଛାଡ଼ି ଚାଲିଗଲ? ଆରବ କହିଛନ୍ତି, ରଙ୍ଗୋଲି ରଙ୍ଗୋଲି, ତମେ ଜମା ବ୍ୟସ୍ତ ହୁଅନି, ବାପା ବୋଉ ଆଉ କେବେ ବି ଆସିବେନି, ତମେ କାନ୍ଦନି ପ୍ଲିଜ୍। ତ ସେ କହିଛନ୍ତି, ମୁଁ କେମିତି ଏମିତି ଧୈର୍ଯ୍ୟ ଧରି ରହିବି କେମିତି? ତ ସେ ଏତେ କାନ୍ଦିଛନ୍ତି, ତାଙ୍କୁ ଆରବ ପୁରା ବୁଝେଇବାକୁ ଲାଗିଛନ୍ତି ଧରିକି। ତାପରେ ଏପଟେ ଯେତେବେଳେ ରଞ୍ଜନ ବହୁତ ଜୋରରେ ମନ ଦୁଃଖ କରୁଛନ୍ତି, ତ ଲାଲି କହୁଛନ୍ତି, ଆଉ କ'ଣ ହେଲା ଯେ କିଛି ଜାଣି ହେଉନି ତାଙ୍କର। ଆଉ ରଞ୍ଜନ କହୁଛନ୍ତି, ରଙ୍ଗୋଲିଙ୍କର କିଛି ହେଇନି ତ? ତାଙ୍କ ପରିବାରଙ୍କର କିଛି ହେଇନି ତ? ଆଉ ଫୋନ୍ କର, ମୋତେ ତ ବହୁତ ବ୍ୟସ୍ତ ଲାଗୁଛି। ତ ଏବେ କ'ଣ କରିବା କିଛି ଜାଣି ହେଉନି। ନା କେହି ଫୋନ୍ ଉଠାଉଛନ୍ତି। ତ ରଙ୍ଗୋଲି ଆରବକୁ ଫୋନ୍ ଲଗାଅ, ନା କେହି ଉଠାଉନାହାନ୍ତି। ଛତୁଆ କହୁଛନ୍ତି ଫୋନ୍। ତ ତାପରେ କହୁଛନ୍ତି, ଏବେ କ'ଣ କରିବା ଆମେ, ମୁଁ ତ କିଛି ଜାଣିପାରୁନି। ତ ଲାଲି କାନ୍ଦି କାନ୍ଦି କହୁଛନ୍ତି, କ'ଣ ଏସବୁ ହେଇଯାଉଛି ଆମ ସହିତ? ତ ଏହା ଠିକ୍ ସେତିକି ବେଳେ ପଛପଟୁ ଦାମିନୀ ଆସିଛନ୍ତି ଆଉ କହିଛନ୍ତି, ମୁଁ ଶୁଣିଲି କେଉଁଠି ନିଆଁର ଖେଳ ହେଉଛି। ତ ତାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।